ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ବଡ଼ ସୁନ୍ଦର କଥା ଶାସ୍ତ୍ର କହିଲେ। ଶାସ୍ତ୍ର ଏକ ସୁନ୍ଦର କଥା ସହିତ ଆସନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। କ୍ଷନ୍ତିଶ୍ଚେଦ୍ କବିଚେନ କିଙ୍କିମୀରଭି କ୍ରୋଧୀସ୍ତି ଚେଦହିନା ଜ୍ଞାନ୍ତିଶ୍ଚେଦ ନଲେନ କିଂ ଯଦି ସୁହୃଦ୍ଭି ବ୍ୟୋଷଧେଃ କିଂ ଫଲମ୍ କିଂ ସର୍ପୈର୍ୟଦି ଦୁର୍ଜନଃ କିଂ ମୁନ୍ଧନୈର୍ବିଦ୍ୟାः ନବଦ୍ୟା ଯଦି ଭ୍ରୀଡ଼ା ଚେଦ୍ କିଂ ମୁଂ ଭୂଷଣୈ ସୁକବିତା ୟଦ୍ୟସ୍ତି ରାଜ୍ୟେନ କିମ୍। ଶାସ୍ତ୍ର ବଡ଼ ସୁନ୍ଦର ଭାବରେ କହିଲେ, ଯଦି ଆପଣଙ୍କ ପାଖରେ କ୍ଷମା ଗୁଣ ଅଛି ତ ଆପଣଙ୍କର କବଚ କ'ଣ ହେବ? ଯଦି ଆପଣଙ୍କ ପାଖରେ ସବୁବେଳେ କ୍ରୋଧ କରିବାର ଶକ୍ତି ଆଉ ସାହସ ଅଛି, ତେବେ ଶତ୍ରୁମାନଙ୍କର ଆବଶ୍ୟକତା କ'ଣ ଅଛି? ଯଦି ଆପଣଙ୍କର ବନ୍ଧୁ ସହୋଦର ଅଛନ୍ତି, ତେବେ ଅଗ୍ନିର ଆବଶ୍ୟକତା ନାହିଁ। ଯଦି ସୁମିତ୍ର, ଉତ୍ତମ ମିତ୍ର ଆପଣଙ୍କ ପାଖରେ ଅଛନ୍ତି, ତେବେ ରୋଗ ସମୟରେ ଔଷଧର ଆବଶ୍ୟକତା କ'ଣ ଅଛି? ଯଦି ଆପଣ କିଛି ଦୁର୍ଜନଙ୍କ ସହିତ ମିଶୁଛନ୍ତି, ତେବେ ସର୍ପର କ'ଣ ଆବଶ୍ୟକତା ଅଛି? ଯଦି ନିର୍ଦ୍ଦୋଷ ବିଦ୍ୟା ଆପଣଙ୍କ ପାଖରେ ଅଛି, ଯେଉଁ ବିଦ୍ୟାରେ କିଛି ଦୋଷ ନାହିଁ, ଯେଉଁ ବିଦ୍ୟାରେ କିଛି ହାନି ହେବାର ହିଁ ଆବଶ୍ୟକତା ନାହିଁ, ତେବେ ଧନର କ'ଣ ଆବଶ୍ୟକତା ଅଛି? ଯଦି ଆପଣ ଲଜ୍ଜାବାନ, ତେବେ ଆପଣଙ୍କର ଗହଣାର କ'ଣ ଆବଶ୍ୟକତା ଅଛି? ଯଦି ଆପଣ ଜଣେ ସୁକବି, ତ ଆପଣଙ୍କ ପାଇଁ ରାଜ୍ୟର କ'ଣ ଆବଶ୍ୟକତା ଅଛି? ଏ ସମସ୍ତ ସୁଗୁଣକୁ ଯଦି ଆମେ ଆମ ଭିତରେ ଆହରଣ କରିବା ଏବଂ ଦୁର୍ଗୁଣ ସବୁକୁ ବାହାର କରିଦେବା, ତେବେ ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଆମ ଉପରେ ପଡ଼ିବ। ଦୁର୍ଜନଙ୍କ ସଙ୍ଗ ତ୍ୟାଗ କରିବା। ଯଦି ସଙ୍ଗ ତ୍ୟାଗ ନ କରୁଛେ, ତେବେ ସର୍ପର ଦଂଶନ ପରି କଷ୍ଟ ପାଇବା। ଯଦି ଆମେ ସବୁବେଳେ କ୍ରୋଧ କରୁଛେ, ତେବେ ବାହ୍ୟ ଶତ୍ରୁଙ୍କର କ'ଣ ଆବଶ୍ୟକତା ଅଛି? ଆମେ ତ ସବୁବେଳେ ନିଜେ ନିଜର ଶତ୍ରୁ ହେଇଥାଏ ନା। ଯଦି ଆମେ ନିର୍ଦ୍ଦୋଷ ବିଦ୍ୟା, ସୁବିଦ୍ୟାକୁ ଆହରଣ କରୁଛେ, ତେବେ ଧନର ଆବଶ୍ୟକତା ନାହିଁ। ଧନ ଆପଣା ଛାଏ ଆମ ପାଖକୁ ଆସିବ। ଏ ସମସ୍ତ ଦିବ୍ୟ ଚିନ୍ତନ ସହିତ ଏବେ ପଞ୍ଜିକା। 12/4/2021 ସୋମବାର, ଚୈତ୍ର ମାସ କୃଷ୍ଣ ପକ୍ଷ, ଚନ୍ଦ୍ରମା ମୀନ ରାଶିରେ ଦିବା 11ଟା 29 ପର୍ଯ୍ୟନ୍ତ ରହିବେ। ତାପରେ ମେଷ ରାଶିକୁ ଯିବେ। ତିଥି ଅମାବାସ୍ୟା, ଦିବା 8ଟା ପରେ ପ୍ରତିପଦା ହେବେ। ନକ୍ଷତ୍ର ରେବତୀ, ଦିବା 11ଟା 29 ପରେ ଅଶ୍ୱିନୀ ହେବେ। ଆଜି ରାହୁକାଳ ପ୍ରାତଃ 7ଟା 8ରୁ 8ଟା 41, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଧନୁରାଶିର ଘାତଚନ୍ଦ୍ର 11ଟା 29 ପରେ ମେଷ ରାଶିର ଘାତବାର ମିଥୁନ ରାଶି ପାଇଁ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 34ରୁ 7ଟା, 10ଟା 33ରୁ 1ଟା 2, 4ଟା 27ରୁ 5ଟା 10, ସନ୍ଧ୍ୟା 6ଟା 46ରୁ 9ଟା 5, ରାତି 11ଟା 47ରୁ 2ଟା 29। ମହେନ୍ଦ୍ରବେଳା ଦିନ 3ଟା 31ରୁ 5ଟା 10। ଅମୃତବେଳା ପ୍ରାତଃ 5ଟା 34ରୁ 7ଟା 14, ଦିବା 10ଟା 33ରୁ 1ଟା 2, ସନ୍ଧ୍ୟା 6ଟା 46ରୁ 9ଟା 5, ରାତି 11ଟା 24ରୁ 2ଟା 29 ପର୍ଯ୍ୟନ୍ତ ରହିବେ। ଏଟା ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। King of Swords, Three of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ, ସୁଖ ସମୃଦ୍ଧି, ସୌଭାଗ୍ୟଦାୟକ ରହିବ। କିନ୍ତୁ ଆର୍ଥିକ ଅନିୟମିତତା ଆପଣଙ୍କୁ ସ୍ପର୍ଶ କରିପାରେ। ଅର୍ଥକୁ ନେଇକି କିଛି ବିବାଦୀୟ କଥା ଆପଣଙ୍କ କିଛି ବୁଜୁର୍ଗ ଲୋକ, କିଛି ବୟସ୍କ ଲୋକଙ୍କ ସହିତ ହେଇପାରେ। ନିଜ ହେଲ୍ଥ ବା ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। କିଛି ସମ୍ପର୍କ ଆପଣଙ୍କୁ କଷ୍ଟ ଦେଇପାରନ୍ତି। ଅନ୍ୟମାନଙ୍କର କିଛି କଥା ଆପଣଙ୍କୁ ଯନ୍ତ୍ରଣା ଦେଇପାରନ୍ତି। କିଛି ନିଷ୍ପତ୍ତି ଆପଣ ନେବାକୁ ଆଜି ବାଧ୍ୟ ହେବେ, ଯେଉଁ ନିଷ୍ପତ୍ତି ପାଇଁ ଆପଣଙ୍କୁ ବହୁତ ଭାବିବାକୁ ପଡ଼ିପାରେ। ଦୂରସ୍ଥାନକୁ ନ ଯିବା ଭଲ। ଆଜିର ଦିନରେ କୌଣସି ଆର୍ଥିକ ନିଷ୍ପତ୍ତି ନ ନେବା ଆପଣଙ୍କ ପାଇଁ ଭଲ ରହିବ। ପ୍ରତିକାର, ହନୁମାନ ଚାଳିଶାର ପାଠ କରିବା ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ବୃଷ ରାଶି, Knight of Wands, Six of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦ, ସୁଖ, ସମୃଦ୍ଧି, ସୌଭାଗ୍ୟର ବାର୍ତ୍ତାବହ ରହିବ। କିନ୍ତୁ ପାରିବାରିକ ଜୀବନରେ ସାମାନ୍ୟ ବିବାଦୀୟ ପରିସ୍ଥିତିର ସାମ୍ନା ଆପଣ କରିପାରନ୍ତି। ଆପଣାର ମଣିଷ ଆପଣଙ୍କୁ ହୁଏତ ଧୋକା ଦେଇପାରନ୍ତି। ଆପଣାର ମଣିଷ ଆପଣଙ୍କୁ କିଛି ଭୁଲିବାର ଅଭିନୟ କିଛି ଭୁଲିବାର ପ୍ରୟାସ କରିପାରନ୍ତି ଏବଂ ସାହାଯ୍ୟ କରିବାର ଅଭିନୟ କରିପାରନ୍ତି। କିଛି ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପ ଆପଣ ପାଇପାରନ୍ତି। କିନ୍ତୁ ଆର୍ଥିକ ଲାଭ, କର୍ମ ପ୍ରାପ୍ତିର ସୁନ୍ଦର ସୁଯୋଗ, ଦୂରସ୍ଥାନକୁ ଯାତ୍ରା, ସୁଖାଦ୍ୟ ଭୋଜନର କଥା ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ପ୍ରତିକାର, ଓମ୍ କ୍ଲିଂ ଏ ମନ୍ତ୍ରକୁ ଜପ କରନ୍ତୁ। ମିଥୁନ ରାଶି, Ten of Swords, the Hangman। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କର୍ମ ପ୍ରାପ୍ତିର ବିଭିନ୍ନ ରାସ୍ତା ଉନ୍ମୋଚନ ହେବ ଆପଣଙ୍କ ପାଇଁ। ଆପଣ ଆଜି ନିଜ କର୍ମ ଏବଂ କାର୍ଯ୍ୟଶୈଳୀ ବଳରେ ଅନ୍ୟମାନଙ୍କର ମନ କିଣିବେ। ଆଜିର ଦିନ ଆପଣଙ୍କ ପାଇଁ ହେଇପାରିନଥିବା କାମକୁ ସୁଚାରୁ ରୂପେ କରିବାର ଏକ ସୁନ୍ଦର ଅବସର ଆଣିବ। ଅର୍ଥ ପ୍ରାପ୍ତିର ସୁ ଅବସର ସହିତ କର୍ମ ଜୀବନରେ ଲାଭ, କର୍ମ ଜୀବନରେ ଉନ୍ନତିର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ ଦେବ। କିଛି କଣ୍ଟ୍ରୋଭର୍ସି, କିଛି ବିବାଦୀୟ କାର୍ଯ୍ୟରୁ ମୁକ୍ତି ପାଇବେ। ପ୍ରତିକାର, ଆପଣଙ୍କୁ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ଅର୍ପଣ କରିବାର ଅଛି। କର୍କଟ ରାଶି, ଦ ଷ୍ଟାର, ଦ ହ୍ୟାଙ୍ଗମ୍ୟାନ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସ୍ତରରେ ଏକ ପରିବର୍ତ୍ତନର ପ୍ରତିରୂପ ଦେଇକି ଆସିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ଚିନ୍ତା ଚେତନାର ମାନସିକତା ନେଇ ଆସିବ। ଆଜିର ଦିନ ଧାର୍ମିକତାର କଥା କହିବ। ଆଜିର ଦିନ ଶତ୍ରୁମାନଙ୍କୁ ଆପଣାର କରିବାର କଥା କହିବ। ଆଜିର ଦିନ ପ୍ରିୟ ପାରିବାରିକ ବନ୍ଧନ, ପ୍ରିୟ ପାରିବାରିକ ଜୀବନ ସହିତ କିଛି ଜମିଜମା କାରବାରରେ ଲାଭ, ଭୂମି ଭବନ ପ୍ରାପ୍ତିର ଯୋଗ, ସୁଯୋଗ ସଂଯୋଗର କଥା କହୁଛନ୍ତି। ସ୍ୱାସ୍ଥ୍ୟର ଉନ୍ନତିର କଥା କହୁଛନ୍ତି। କିଛି ନ ହେଇପାରୁଥିବା ଅସଜଡ଼ା କାର୍ଯ୍ୟ ଆଜିର ଦିନରେ ହେଇଯିବ। ପ୍ରତିକାର, ଆପଣଙ୍କୁ ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ସିଂହ ରାଶି, ଟେମ୍ପରାନ୍ସ, ଥ୍ରୀ ଅଫ୍ ୱାନ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ସାତ ରଙ୍ଗର ଇନ୍ଦ୍ରଧନୁର ଏକ ସୁନ୍ଦର ପ୍ରଭାବର ଦିନ ରହିବ। ଆଜି ଦିନରେ କିଛି ନୂଆ କାମ ଆପଣ ଆରମ୍ଭ କରିପାରନ୍ତି, କିନ୍ତୁ ବାକ୍ ସଂଯମତାର ଆବଶ୍ୟକତା ବହୁତ ପରିମାଣରେ ଆଜିର ଦିନରେ ରହିଛନ୍ତି। ଟଙ୍ଗ ସ୍ଲିପିଂର ବହୁତ ସମ୍ଭାବନା ରହିଛନ୍ତି। ଆପଣଙ୍କର ପାଟିରୁ ଖସିଥିବା କିଛି କଥା ଆପଣଙ୍କ ପାଇଁ ବିପଦ ତିଆରି କରିପାରେ। ପାରିବାରିକ ଜୀବନରେ ସାମାନ୍ୟ ମତଭେଦ, ମତ ମତାନ୍ତର ଆଣିପାରେ। ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିପାରେ। କିନ୍ତୁ କର୍ମ ଜୀବନକୁ ନେଇ ଆପଣ ଖୁସି ରହିବେ। କର୍ମ ଜୀବନରେ ଆପଣଙ୍କର ଲାଭର କଥା କୁହାଯାଇପାରେ। ଅର୍ଥ ପ୍ରାପ୍ତିରେ ଏତେ ବାଧକ ଆସିବନି, କିନ୍ତୁ ପାରିବାରିକ ଜୀବନରେ ସମସ୍ୟା ଆସିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ এই ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଡେଥ୍ କାର୍ଡ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି କିଛି ପ୍ରାପ୍ତି ସହିତ ଦିନଚର୍ଯ୍ୟାର ଅନ୍ତ ଘଟିବ। କିଛି ପାଇ ଆପଣ ଖୁସି ହେବେ, କିଛି ପାଇ ଆପଣ ଆନନ୍ଦିତ ହେବେ, କିଛି ପାଇ ଆପଣ ନିଜେ ନିଜକୁ ସୌଭାଗ୍ୟଶାଳୀ ମନେ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦ, ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କହିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଆନନ୍ଦର ବାର୍ତ୍ତାବହ ଆଣିବ, କିଛି ସ୍ୱପ୍ନକୁ ସାର୍ଥକ କରିବାର କଥା କହିବ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଘରକୁ ନବାଗତ ଅତିଥିଙ୍କର ଆଗମନ ଘଟିପାରେ। ଅତର୍କିତ ଭାବରେ କାହା ସହିତ ମିଶିବା, ହସିବା, ଖେଳିବାର ଅବସର ଆପଣ ପାଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ପ୍ରିୟ ପାରିବାରିକ ବନ୍ଧନ, ପ୍ରିୟ ବନ୍ଧୁମାନଙ୍କ ଗହଣରେ ସମୟ ବିତିବାର କଥା। କିଛି ନୂଆ ସମ୍ପର୍କ ତିଆରି କରିବେ, କିଛି ନୂଆ ସମ୍ପର୍କ ମଜବୁତ ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ପ୍ରତିକାର, ଆପଣଙ୍କୁ ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ତୁଳା ରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବାତ୍ସଲ୍ୟ ପ୍ରେମର ଦିନ ରହିବ। ନିଜର ପ୍ରିୟ ପାରିବାରିକ ଜୀବନ, ପ୍ରିୟ ପାରିବାରିକ ବନ୍ଧନ ସହିତ ବାନ୍ଧି ହେବାର ଦିନ ରହିବ। ସ୍ୱପ୍ନକୁ ସାର୍ଥକ କରିବାର ଦିନ ରହିବ। ସ୍ୱପ୍ନକୁ ସାକାର କରିବାର ଦିନ ରହିବ। ଅନେକ ଦିନରୁ ଭେଟି ନଥିବା ଆପଣାର ମଣିଷକୁ ପାଖରେ ପାଇ ଆପଣ ଖୁସି ହେବେ। ଆଜି ଜୀବନସାଥୀ, ମନର ମଣିଷ, ଆପଣାର ମଣିଷକୁ ପାଇ ଆପଣ ଆନନ୍ଦିତ ହେବେ। ତୁଳାରାଶିର ବ୍ୟକ୍ତିମାନେ ସୁନ୍ଦର କର୍ମ ଜୀବନ, ସୁନ୍ଦର ଜୀବନଶୈଳୀ ସହିତ ଆଜିର ଦିନ ଆଗକୁ ବଢ଼ିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବେ, କେହି ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ପ୍ରଦାନ କରିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମକାରକ ଦିନ ରହିବ। ପ୍ରତିକାର, ଆପଣଙ୍କୁ ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ବିଛା ରାଶି, ଜଜମେଣ୍ଟ, ସେଭେନ୍ ଅଫ୍ ସୋର୍ଡ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ମିଳିବ। ବାତ୍ସଲ୍ୟ ପ୍ରେମରେ ଅନ୍ଧ ହେବେ।
ଛୁଆମାନଙ୍କ ଉପରେ ଯେତିକି ଏକ୍ସପେକ୍ଟେସନ୍ ଆପଣ ରଖିଥିଲେ, ସେମାନେ ସେତିକି ନିଶ୍ଚିତ ଭାବରେ ଆପଣଙ୍କର ପୂରଣ କରିବେ। ଆଜିର ଦିନରେ ଅନ୍ୟମାନଙ୍କର ବିନା ସାହାଯ୍ୟ ସହଯୋଗରେ କେବଳ ଈଶ୍ୱରଙ୍କ ଆଶୀର୍ବାଦରେ ଆପଣ ଆଗକୁ ବଢ଼ିବେ। ଅନ୍ୟମାନେ କଥା ଦେଇ କଥା ରଖିବେନି, କିନ୍ତୁ ଈଶ୍ୱରଙ୍କ ଆଶୀର୍ବାଦରୁ ଆପଣ ପାର ଉତାର ହେଇଯିବେ। ଆଜି ପ୍ରତିଟି କାର୍ଯ୍ୟରେ ଆପଣ ସଫଳତା ପାଇବେ, କିନ୍ତୁ ଏ ସଫଳତାର ଶ୍ରେୟ ଆପଣଙ୍କୁ ହିଁ ଯିବ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବାର ଆଶ୍ୱାସନା ଦେଇ ଭୁଲିଯିବାର ଅଭିନୟ କରିବେ, ଭୁଲିଯିବାର ବାହାନା କରିବେ। ବିଛା ରାଶିର ବ୍ୟକ୍ତିମାନେ ଶତ୍ରୁମାନଙ୍କୁ ଜୟ କରିବେ, ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବେ, କିଛି ନୂଆ କାମ ହାତକୁ ନେବେ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ଟାୱାର। ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୁଖ ଆଉ ସୌଭାଗ୍ୟର ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସମୃଦ୍ଧିର ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ପ୍ରାପ୍ତିର ଦିନ ରହିବ, କିନ୍ତୁ କିଛି ଆରମ୍ଭ ଆଉ କିଛି ଶେଷ। କିଛି ବନ୍ଧୁତ୍ୱ ଆରମ୍ଭ ହେବ, କିଛି ବନ୍ଧୁତ୍ୱର ଅନ୍ତ ଘଟିବ, କିଛି ସମ୍ପର୍କର ଅନ୍ତ ଘଟିବ। କିଛି ବିଜନେସରେ ଆପଣ ଆରମ୍ଭ କରିପାରନ୍ତି, କିଛି ବିଜନେସର ଶେଷ ମଧ୍ୟ ହେଇପାରେ। କିଛି ନୂଆ କାମ ହାତକୁ ନେଇପାରନ୍ତି, କିଛି କାମ ମଧ୍ୟ ଶେଷ କରିପାରନ୍ତି। ଧନୁରାଶିର ବ୍ୟକ୍ତିମାନେ, ଆଜି ମାନସିକତାର ପରିବର୍ତ୍ତନ ହେବାର ଦିନ, କିନ୍ତୁ ନିଜର ପ୍ରିୟ ମଣିଷ କେହି ଜଣେ ଆପଣାର ମଣିଷଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିପାରନ୍ତି। ପାରିବାରିକ ଜୀବନରେ ସାମାନ୍ୟ ଖରାପ ପ୍ରଭାବ ପଡ଼ିପାରେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଡେଥ୍ କୁଇନ୍ ଅଫ୍ ୱାନ୍ଡ, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନ ଗୋଟେ ବଢ଼ିଆ ଏନର୍ଜେଟିକ୍ ଦିନ ରହିବ ଆପଣଙ୍କ ପାଇଁ। ଅର୍ଥ ପ୍ରାପ୍ତି, ସୁଖ ସୌଭାଗ୍ୟ ପ୍ରାପ୍ତି, ସମୃଦ୍ଧି ପ୍ରାପ୍ତି, ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ସହିତ ସୁନ୍ଦର ପାରିବାରିକ ଜୀବନ, ବେପାରିକ ଜୀବନରେ ବା ବେପାର ବାଣିଜ୍ୟରେ ଲାଭ, କର୍ମ ଜୀବନରେ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟୁଥିଲା ବେଳେ ଆଜିର ଦିନ ଶତ୍ରୁମାନଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିବ, ଶତ୍ରୁମାନଙ୍କୁ ଆପଣଙ୍କ ଆଡ଼କୁ ବଶୀଭୂତ କରାଇବ। କିଛି ନୂଆ ପ୍ଲାନିଂ କରିବେ, ସେ ପ୍ଲାନିଂରେ ଆପଣ ସଫଳ ବି ହେବେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ଆରମ୍ଭ, କିଛି ନୂଆ ବିଗିନିଂର ଡେ ରହିବ। ତାହା ରିଲେସନସିପ୍ର ବିଗିନିଂ ହେଇପାରେ, କର୍ମର ଆରମ୍ଭ ହେଇପାରେ, କିଛି ନୂଆ ଖୁସିର ଆରମ୍ଭ ହେଇପାରେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ପ୍ରିୟ ପାରିବାରିକ ବନ୍ଧନ ସହିତ କିଛି ମାନସିକ ଶାନ୍ତି ପ୍ରଦାନ କରିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇବେ, କେହି ଆପଣଙ୍କ ପାଇଁ କିଛି ନୂଆ ଖୁସି ଖବର ଆଣିବେ। କିନ୍ତୁ ଆପଣାର ମଣିଷ ଆପଣଙ୍କୁ ଖରାପ ଭାବିପାରନ୍ତି। ଆପଣ ଯେଉଁମାନଙ୍କୁ ଭଲ ଉଦ୍ଦେଶ୍ୟରେ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାଉଛନ୍ତି, ସେଇମାନେ ଆପଣଙ୍କୁ ଗୋଟିଏ କଥା କହିବାର ବା ଗୋଟିଏ କଥା କରିବାର ଆଶ୍ୱାସନା ଦେଇ ଆଉ ଗୋଟିଏ କଥା କରିପାରନ୍ତି। ଆପଣ ଯାହା ପାଇଁ ବହୁତ କିଛି କରିଛନ୍ତି, ସେଇମାନେ ଆପଣଙ୍କୁ ଠକି ପାରନ୍ତି, ସେଇମାନେ ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରନ୍ତି। ପ୍ରତିକାର ଆପଣଙ୍କୁ କଳା ରଙ୍ଗର ବସ୍ତ୍ର ଦାନ କରିବାର ଅଛି। ଅନ୍ତିମ ରାଶି ମୀନ ରାଶି, ଦ ୱାର୍ଲଡ, ଦ ମୁନ୍। ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ। ମୀନରାଶିର ବ୍ୟକ୍ତିମାନେ, ବୁଧାଦିତ୍ୟ ଯୋଗର ସୁନ୍ଦର ପ୍ରଭାବ ଆପଣଙ୍କ ଜୀବନଶୈଳୀକୁ ଚଳଚଞ୍ଚଳ କରୁଥିଲା ବେଳେ ଦ୍ୱାଦଶ ଭାବରେ ବୃହସ୍ପତି ଏବଂ ଦ ମୁନ୍ ଟାରୋଟ୍ କାର୍ଡ ଆପଣଙ୍କ ପାଇଁ କିଛି ଅସମାପ୍ତ ସ୍ୱପ୍ନମାନଙ୍କର ଆରମ୍ଭ କରୁଛନ୍ତି। କିଛି ଅସମାପ୍ତ ଇଚ୍ଛାମାନଙ୍କୁ ଆପଣଙ୍କ ଭିତରେ ଆତ୍ମଗୋପନ କରୁଛନ୍ତି। ଯେଉଁ ଇଚ୍ଛା ଏବେ ନୁହେଁ, କେବେ ନୁହେଁ, ଆସନ୍ତାକାଲି ନୁହେଁ, ଗତ ଦଶନ୍ଧି ଭିତରେ ନୁହେଁ, ପୂରଣ ହେବାର ନାହିଁ। ଅର୍ଥାତ୍ ଯେଉଁ ଇଚ୍ଛା ଏବେ ନୁହେଁ କି କେବେ ନୁହେଁ ପୂରଣ ହେବାର ନାହିଁ, ସେମିତି ଇଚ୍ଛାମାନଙ୍କ ସହିତ ଆପଣ ମୋଟେ ବି ଧାଆନ୍ତୁନି, ମୋଟେ ବି ଘୋଡ଼ାନ୍ତୁନି। ତ ମୀନରାଶିର ବ୍ୟକ୍ତିମାନେ, ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା ଆଣିବ ଏବଂ କିଛି ନୂଆ ଦିଗ ତିଆରି କରିବ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯଦି ଆପଣ କାହାକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ତା ସହିତ କିଛି ବନ୍ଧୁତ୍ୱ ଥିଲା, ଫ୍ରେଣ୍ଡସିପ୍ ଥିଲା କିମ୍ବା କିଛି କାରଣରୁ ସେ ଭାଙ୍ଗି ଯାଇଛନ୍ତି, ତ ଗୋଟେ ଛୋଟିଆ ପ୍ରତିକାର କହୁଛି, ଆପଣ କରନ୍ତୁ। ପ୍ରତ୍ୟେକ ଦିନ ତାଙ୍କ ନାଁର ପ୍ରଥମ ଅକ୍ଷରକୁ ଆପଣ କିଛି ଅରୁଆ ଚାଉଳରେ ଲେଖନ୍ତୁ। ଘରର ଐଶାନ୍ୟ କୋଣ କିମ୍ବା ଆପଣଙ୍କ ବେଡରୁମ୍ର ଐଶାନ୍ୟ କୋଣରେ ଲେଖନ୍ତୁ। ଲେଖି ସାରିଲା ପରେ ତା ଦେହରେ ଆପଣ କିଛି ସମୟ ତା ଦେହରେ ହଳଦୀ ଟିକେ ପକେଇକିରି ପୁରା ହଳଦିଆ ରଙ୍ଗୋଲି ଭଳି ବା ହଳଦୀ ମୁରୁଜ ଭଳି କରିଦିଅନ୍ତୁ। ପୁରା ହଳଦୀ ହେଇସାରିଲା ପରେ ସେ ସମସ୍ତ ହଳଦୀ ଆଉ ଚାଉଳକୁ ଆପଣ ଆଣି ପାଣିରେ ଗୋଳେଇ ଦିଅନ୍ତୁ, ଆଉ କିଛି ହଳଦୀ ମିଶି ତାକୁ ଚକଟି ଦିଅନ୍ତୁ। ପ୍ରତିଟି ଅକ୍ଷର, ଯେତିକି ଅକ୍ଷର ସେ ବ୍ୟକ୍ତିଙ୍କର ନାଁରେ ଅଛି, ସେତିକି ଅକ୍ଷରର ହଳଦୀ ଏବଂ ଚାଉଳର ଗୋଟିଏ ଗୋଟିଏ ଗୁଳା ଆପଣ କୌଣସି ଛାତ ଉପରର ଉତ୍ତର ପୂର୍ବ କଣରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଗୁଣା ରଖିଦିଅନ୍ତୁ। ଯଦି ସେ ଚାଉଳ ଆଉ ହଳଦୀକୁ ଚଢ଼େଇମାନେ ଖାଇଲେ ଏବଂ 21 ଡେଜ୍ ଆପଣ କଣ୍ଟିନ୍ୟୁସଲି କରୁଛନ୍ତି ଏବଂ ଚଢ଼େଇମାନେ ତାକୁ ଖାଉଛନ୍ତି, ନିଶ୍ଚିତ ଭାବରେ ସେ ବ୍ୟକ୍ତିଙ୍କ ସହିତ ଆପଣଙ୍କର ମିଳନ ବା ଆପଣଙ୍କର ସମ୍ପର୍କ ଦୃଢ଼ ହେବ। ଯଦି ଆପଣଙ୍କର ସେ ପତ୍ନୀ ହେଇଛନ୍ତି କିମ୍ବା ପତି ହେଇଛନ୍ତି, ଆପଣ ସେ ବନ୍ଧୁ ହେଇଛନ୍ତି, ତେବେ ଏ ପ୍ରୟୋଗ ବହୁତ ବଢ଼ିଆ କାମ କରିବ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ। ରହୁଛି, ନମସ୍କାର।